ମିମି କେମିତି ବନେଇବା ମୁଁ ଦେଖିବି।
ସେ ବାରି ସେ ଦେଖିବ। ହଉ ତାହେଲେ, ହଉ ଦେଖେ। ଆଉ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କାଲି ହେଉଛି ରଜ। ମୁଁ ରଜ ପାଇଁ ଆଜି ପୋଡ଼ପିଠା ବନେଇବି, ଆଉ ଚାଲନ୍ତୁ ଦେଖିବା। ମୋ ଝିଅ ବହୁତ ଏକ୍ସାଇଟେଡ଼ ଅଛି ଯେ ସେ ଯାଉ କହୁଛି କି ଚାଉଳ କେକ୍ ବନେଇବ, ରାଇସ୍ କେକ୍। କ'ଣ କହୁଛୁ?
ଚାଉଳ କେକ୍।
Good evening କହିଦେ ବେଟା।
Good evening.
Good evening.
ଚାଉଳ କେକ୍ ବନଉଛୁ।
ସିଏ ବନଉଛି ପରା। ଆମର ଚାଉଳ କେକ୍ ଆମେ ବନଉଛୁ। ମୋ ଝିଅ ମୋତେ ହେଲ୍ପ କରୁଛି। ଯା, ସିଏ ମାନେ ରୋଷେଇ ଘରେ ପୁରା ଝାଳରେ ବି ଅଛି ନା। ଆଉ କୋଉନରେ ଅଛୁ? କୋଉନରେ କନେ କାଲି ରଜ ବନେଇବ ନା, ସେ ଦୋଳି ବି ଖେଳିବ ନା।
ଦୋଳି କଢ଼ା ହେଇଛି।
ଦୋଳି କଢ଼ା ହେଇଛି। ହଉ ହଉ, ଯା ଯା, ବହୁତ ଝାଳ ହେଉଛି। ମୁଁ ବନେଇ ସାରିଲେ ତୋତେ କହିବି, ହେଲା।
ଦେଖିବି ମିମି କେମିତି ବନେଇବା ମୁଁ ଦେଖିବି।
ସେ ବାରି ସେ ଦେଖିବ। ହଉ ତାହେଲେ, ହଉ ଦେଖେ। ଆଉ ଫ୍ରେଣ୍ଡସ୍, ମୁଁ ପୋଡ଼ପିଠା ବନେଇବି, ସେଥିପାଇଁ ମୁଁ ଚାଉଳକୁ ବାଟିକି ରଖିନେଇଛି ଆଉ ନଡ଼ିଆ ଆକୁ ଏମିତି ରଖିଛି, ଗୁଡ଼, ଗରମ ମସଲା, ତେଜପତ୍ର, ଘିଅ। ତେଜପତ୍ର, ଗରମ ମସଲା। ଗୋଲମରିଚ ପାଉଡ଼ର, ଘିଅ। ନଡ଼ିଆ ଟିକେ ଗାର୍ନିସିଂ କରିଦେଉଛି। ସକାଳୁ ଜଣା ପଡ଼ିବ। ଧନ, କହିଦେ advance happy Raja.
Advance happy Raja.
Bye friends, good night.
Bye friends.
Happy Raja to all friends. ଆଜି ରଜ ହେଲେ ମୋ ଝିଅ କାଲି ରାତିରେ ଖାଇକି ଶୋଇଲା। ତାର ବାନ୍ତି କାହିଁକି ଟିକେ ହେଉଛି ଆଉ ଭଲ ଲାଗୁନି, ସେଥିପାଇଁ ସେ ପୁରା ଶୋଇଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଦେଖିବା ମୋର ପିଠା କେମିତି ହେଇଛି, ରାତିରେ ମୁଁ ଦେଖାଉଛି। ଛୋଲେ ବନେଇବି। ଛୋଲେ ରେଡ଼ି ହେଲା। ମୋ ଝିଅ ଶୋଇଛି।
ବଢ଼ିଆ ହେଇଛି। ବାପାଙ୍କୁ ଯାଉଛି ଖାଇବାକୁ ଦେଇଦିଏ। ରୋଷେଇ ସରିଲା। ମୋ ଝିଅ କ'ଣ କରୁଛି ମୁଁ ଦେଖିବି। ଭଲ ଲାଗୁନି ରଜ ଆଜି, ଫିକା ନାହିଁ ଟିଆ? ଇଞ୍ଜେକ୍ସନ୍ ନେବୁ?
ଇଞ୍ଜେକ୍ସନ ଖାଇବୁ ଗୋଟେ? ଏଇ, ମତେ ଯେମିତି ଇଞ୍ଜେକ୍ସନ ଦେଇଛ, ଖାଇବୁ କି ନାଇଁ?
କାଲି ଠିକ୍ ହେଇଯିବୁ ତ?
କାଲି ଠିକ ହବୁ ତ?
ହଁ ଲୋ, ଠିକ୍ ହେଇଯିବୁ କାଲି, ଠିକ୍ ହେଇଯିବୁ କାଲି, ସଜ କରିଦେବି। ଆଜି ଦିନଟା ଗଲା, ଆଉ 2 ଦିନ ଅଛି, ଆଉ 2 ଦିନ ଅଛି, ନାଇଁ ବାବୁ?
ହଁ? କଣ ରହିବି? ଆଉ ଟ୍ୟୁସନ କିଏ ଯିବ? ମତେ ଗାଳି ଦେବେନି ଟ୍ୟୁସନ ନ କଲେ? ମତେ ଗାଳି ଦେବେନି? ଓ, ଖାଲି ଗୋଟେ ଦିନ ଆବସେଣ୍ଟ କରିଦେବି ନା?
ମୋ ଧନର ଆଜି ଦେହ ଭଲ ନାହିଁ। ହୁଁ? ସେ ଆଜି ଶୋଇଛି ଲସ୍ ହେଇକି। ହୁଁ? ଆଉ ଖାଇବୁନି କିଛି? ହୁଁ? ବସିବି? ଓ ମୋ ଧନର ଦେହ ଭଲ ନାହିଁ ଫ୍ରେଣ୍ଡସ୍। ତା ଦୋଳି ଲାଗିଛି, ସେ ଖେଳୁନି, କାର୍ଟୁନ୍ ଟିକେ ଦେଖୁଛି ସେ। ଫ୍ରେଣ୍ଡସ୍, କାଲି ସେ ଶୋଇଲା, ଖାଇ ପିଇକି ଶୋଇଲା। ତାକୁ ରାତିରେ କ'ଣ ତାକୁ ଟିକେ ବାନ୍ତି ହେଲା, ତାପରେ ସକାଳେ ତାର ଝାଡ଼ା ବି ହେଇଗଲା ଟିକେ। ଆଉ ସେ ପୁରା ଲସ୍ ଦେଇକି ପଡ଼ିଛି, ତା ଦେହ ଭଲ ନାହିଁ। ଆଉ ଆମର ସେଥିପାଇଁ ରଜ ପୁରା ଟିକେ ଫିକା ପଡ଼ିଗଲା। କାଲିକି ଆମର ପୁରା ଠିକ୍ ହେଇଯିବ ନା ମାମା? କାଲି ଠିକ୍ ହେଇଯିବ। ଆଉ ସେ କାଲି ଦୋଳି ଖେଳିବ। ଆଜି ସେ ଦୋଳି ଖେଳିବାକୁ ତାର ଇଚ୍ଛା ନାହିଁ। ଆଉ ଟିକେ ଟିକେ ଲସ୍ ହେଇଯାଇଛି ସେ, କାଲିକି ଠିକ୍ ହେଇଯିବ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଧନ, ବାଏ କରିଦେ।